ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ୍ ପକ୍ଷରୁ ବୁଷ୍ଟର ଡୋଜ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କୋଭିଡ-19ର ବୁଷ୍ଟର ଡୋଜ୍ ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ୍ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ପ୍ଲାନ୍ ଇଣ୍ଡିଆ ଓ ଏମ୍ ରାଇଟ୍ର ସହଯୋଗରେ 18 ବର୍ଷରୁ ଅଧିକ ଏବଂ 6 ମାସ ପୂରଣ କରିଥିବା ଦ୍ୱିତୀୟ ଡୋଜ୍ ସମସ୍ତ ହିତାଧିକାରୀ କରୋନାର ବୁଷ୍ଟର ଡୋଜ୍ ଟିକା ନେଇପାରିବେ। ଏହି ବୁଷ୍ଟର ଡୋଜ୍ ଟିକା ପାଇଁ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ନେଇପାରିବେ। ଏହି ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମଟି 75 ଦିନ ଧରି ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ କ୍ୟାମ୍ପ କରି ଯେମିତି ଜନସାଧାରଣଙ୍କୁ ସାମିଲ କରାଯାଇପାରିବ ଏବଂ ସମସ୍ତ ହିତାଧିକାରୀ ବୁଷ୍ଟର ଡୋଜ୍ ନେଇପାରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରିଣୀ ଶ୍ରୀ ଶଙ୍କର୍ଷଣ ଗାହାଣ ଫିତା କାଟି 75ତମ ଭାରତ ଆୟୁଷ୍ମାନର ଅଭିଯାନକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ଲାନ୍ ଇଣ୍ଡିଆର ସହକର୍ମୀ କଳ୍ପନା ସାହୁ, ସୁରେଶ ନାୟକ, ମେଘନାଥ ସାହୁ, ରଞ୍ଜିତା ସାମଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ରୁଦ୍ର ମୋହନ ସାହୁ ଏବଂ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
15 ଜୁଲାଇ ଭାରତ ସରକାରଙ୍କ ଉଦ୍ୟମରେ ଏବଂ କରୋନାର ପରିସ୍ଥିତି ଦେଖିକି, ଯେଉଁ କରୋନାର ସଂକ୍ରମଣ ବଢ଼ୁଛି, ସେ ଉପଲକ୍ଷେ ଏବଂ 75ତମ ଭାରତ ଆୟୁଷ୍ମାନର ମହୋତ୍ସବ, ସେହି ଅବସରରେ ଭାରତ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ, 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ତାଙ୍କୁ ସବୁ ବୁଷ୍ଟର ଡୋଜ୍ ଦେବା ପାଇଁ ଭାରତ ସରକାର ଆୟୋଜନ କରିଛନ୍ତି ଏବଂ ମାଗଣାରେ ଦିଆଯିବ। ଆଜିଠୁ ସେଇଟା ଷ୍ଟାର୍ଟ ହେଇ 75 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ସମସ୍ତେ ଯେଉଁମାନଙ୍କର ବୁଷ୍ଟର ଡୋଜ୍ 6 ମାସରୁ, ସେକେଣ୍ଡ ଡୋଜ୍ର 6 ମାସ ଉପରେ ହେଇଯାଇଛି ବା 6 ମାସ ପୁରି ଯାଇଛି, ସେଇମାନେ ଏ ଭ୍ୟାକ୍ସିନ୍ ପାଇବେ ଏବଂ ଏଇଟାକୁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ବା ଥାର୍ଡ଼ ଡୋଜ୍ ବି ମଧ୍ୟ କୁହାଯାଉଛି। ତେଣୁ ଆମର CHC ବଅଁରପାଳରେ ଆମେ ସମସ୍ତ ପ୍ରକାର ଆୟୋଜନ କରିଛୁ। ଯେକୌଣସି ବ୍ୟକ୍ତି ସେଇ ବୟସ ବର୍ଗରେ ଆସିଲେ ଏବଂ ଯାହାର ଡ୍ୟୁ ହେଇଯାଇଛି, ସେମାନେ ଆରାମସେ ଏଠି ନେଇପାରିବେ ଏବଂ ସମସ୍ତ ଯିଏ ବି ଆସିବ, ଆମେ କାହାକୁ ଫେରେଇବୁନି, ସମସ୍ତଙ୍କୁ ଆମେ ଟୀକା ବ୍ୟବସ୍ଥା କରୁଛୁ। ଏବଂ ଏହି କାର୍ଯ୍ୟକ୍ରମକୁ ସହାୟତା ଜଣେ ଯଦି ଆମର ପ୍ଲାନ୍ ଇଣ୍ଡିଆର ଭାଇମାନେ, ସେମାନେ ମୋବିଲାଇଜେସନ୍ କରୁଛନ୍ତି। ପେସେଣ୍ଟ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ପ୍ରବର୍ତ୍ତାଇକି ଆଣିକି ଆମ ସେଣ୍ଟରକୁ ନେଇ ଆସୁଛନ୍ତି ଏବଂ ଆଜି ବି ଭ୍ୟାକ୍ସିନେସନ୍ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ଏବଂ ଏହି କାର୍ଯ୍ୟକ୍ରମ 75 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଜନସାଧାରଣଙ୍କୁ ବି ନିବେଦନ ରହିବ, ଯେଉଁମାନେ ବୁଷ୍ଟର ଡୋଜ୍ ପାଇନାହାନ୍ତି ବା ଦ୍ୱିତୀୟ ଟୀକାକରଣର ଦ୍ୱିତୀୟ ସେକେଣ୍ଡ ଡୋଜ୍ର 6 ମାସ ବର୍ତ୍ତିଗଲାଣି, ତେଣୁ ସେମାନେ ପ୍ରିକସନ୍ ଡୋଜ୍ ନେଲେ ସେମାନେ ସୁସ୍ଥ ରହିବେ ବା ସଂକ୍ରମଣ ହାର ଆମେ କମିବେ। ତେଣୁ ଆମେ ଧନ୍ୟବାଦ ଦେଉଛୁ ଭାରତ ସରକାରଙ୍କୁ, ଯେଉଁ ଏହି ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ଏବଂ ଆମ ଜନସମାଜ ପାଇଁ ମଧ୍ୟ କଲ୍ୟାଣକାରୀ ହେବ ଏବଂ ଆମର ସମସ୍ତଙ୍କ ସହଯୋଗରେ ଆମେ କରୋନାକୁ ଏଡ଼େଇବା ପାଇଁ, କରୋନାକୁ ଆଉ ତ ଗୋଟେ ଲହର ନ ଆସିବା ପାଇଁ, କରୋନାଠୁ ଦୂରେଇ ରହିବା ପାଇଁ ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ସ୍ୱାଗତ ଜଣାଉଛୁ। ଧନ୍ୟବାଦ।